ତ ଓଡ଼ିଆ ଆଇପିଏସ୍ ସତ୍ୟନାରାୟଣ ପ୍ରଧାନଙ୍କୁ ବଡ଼ ଦାୟିତ୍ୱ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ନେଇଛନ୍ତି ସତ୍ୟନାରାୟଣ। ରାକେଶ ଆସ୍ଥାନାଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ଟ୍ୱିଟରରେ ଫଟୋ ସେୟାର କରିଛନ୍ତି ସେ। IPS officer Rakesh Asthana Delhi police commissioner ଭାବେ ଦାୟିତ୍ୱ ନେବା ପରେ ତାଙ୍କ ସ୍ଥାନରେ ଆସିଛନ୍ତି ସତ୍ୟନାରାୟଣ ପ୍ରଧାନ। ଗୃହ ମନ୍ତ୍ରାଳୟର ଚିଠି ଅନୁସାରେ ଏସ୍ଏନ୍ ପ୍ରଧାନ 3 ମାସ ପର୍ଯ୍ୟନ୍ତ କିମ୍ବା ନୂଆ ଏନ୍ସିବିର ନୂଆ ମୁଖ୍ୟଙ୍କର ନିଯୁକ୍ତି ପର୍ଯ୍ୟନ୍ତ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ଏବଂ 1988 ବ୍ୟାଚ୍ର ଝାଡ଼ଖଣ୍ଡ କ୍ୟାଡରର IPS officer SN Pradhan NDRF DG ଭାବରେ ଅନେକ ଦାୟିତ୍ୱ ତୁଲାଇଛନ୍ତି। ଫାଇଲିନ୍, ହୁଡହୁଡ, ତିତଲି ବାତ୍ୟା ଭଳି ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟରେ ଦେବଦୂତ ସାଜି ଲୋକଙ୍କୁ ବିପଦ ମୁଖରୁ ଉଦ୍ଧାର କରିବାରେ ତାଙ୍କର ନେତୃତ୍ୱ ବେଶ ପ୍ରଶଂସନୀୟ। ଏବେ ଏନ୍ସିବି ଡିଜି ଭାବେ ଦାୟିତ୍ୱ ନେବା ପାଇଁ ତାଙ୍କ ପାଇଁ କ'ଣ ନୂଆ ଚ୍ୟାଲେଞ୍ଜ ରହିବ, ସେ ନେଇ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ସିଧାସଳଖ ରହୁଛନ୍ତି ଓଡ଼ିଆ ଆଇପିଏସ୍ ସତ୍ୟନାରାୟଣ ପ୍ରଧାନ। ଏବଂ ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆମେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଯେତେବେଳେ ଇଏ ଗୋଟେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି, ଏନ୍ଡିଆର୍ଏଫ୍ ଡିଜି ଭାବରେ ଆପଣଙ୍କର କାର୍ଯ୍ୟ ଯେଉଁଭଳି ଭାବରେ କାର୍ଯ୍ୟକଳାପ ରହିଛି, ଯେଉଁ ପ୍ରକାର ସଫଳତା ଏନ୍ଡିଆର୍ଏଫ୍ରେ ରହିଛି, ଆମେ ଇଏ ଦେଖୁଛୁ, ତେଣୁ କେତେ ବଡ଼ ଚ୍ୟାଲେଞ୍ଜ ଇଏ ଅତିରିକ୍ତ ଦାୟିତ୍ୱ ଆପଣଙ୍କ ପାଇଁ ହେବ?
ଦେଖନ୍ତୁ, କୌଣସି ଗୋଟେ ପୋଷ୍ଟିଂ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ, ଆଉ ଯେ ଗୋଟେ ଅତିରିକ୍ତ ଚାର୍ଜ ମିଳିବ, ଏକ୍ସଟ୍ରା ଚାର୍ଜ ମିଳିବ, ଆଡିସନାଲ ଚାର୍ଜ ମିଳିବ, ତାର ନିଶ୍ଚିତ ଭାବରେ ଚ୍ୟାଲେଞ୍ଜଟା ଡବଲ ହେଇ, କାହିଁକିନା ଯେତେ ସେନ୍ସିଟିଭ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟର କାମ, ସେଇଭଳି sensitive drug fighting, drug menace fight କରିବାର କାମ। ତେଣୁ ନିଶ୍ଚିତ ରୂପ ସେ ନିଶ୍ଚିତ ଭାବରେ ଏଇଟା ହଉଛି ଗୋଟେ ଡବଲ ଚ୍ୟାଲେଞ୍ଜ ଭଳିଆ ହେଲା। କିନ୍ତୁ ତା ପ୍ରସ୍ତୁତ ଅଛୁ, ମାନେ ମୁଁ ମେଣ୍ଟାଲି ପ୍ରିପେୟାର୍ଡ ହେଇକିରି ଅଛି, କାହିଁକିନା ଦିଟା ଯାକ ଚ୍ୟାଲେଞ୍ଜ ବହୁତ ଇମ୍ପୋର୍ଟାଣ୍ଟ, ଦେଶ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଭାରତର ଜନତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଡ୍ରଗ୍ ମେନେସ୍ ଫାଇଟ୍ କରାଯାଉ, ଡିଜାଷ୍ଟରକୁ ବି ଫାଇଟ୍ କରାଯାଉ। ତେଣୁ ଉଭୟ ଫ୍ରଣ୍ଟରେ କାମ କରିବାକୁ ପଡ଼ିବ। ଟିକେ ପରିଶ୍ରମ ବେଶୀ ହବ, କିନ୍ତୁ ମୁଁ ମୋଟିଭେଟେଡ୍ ଅଛି। କାମ ହବ, ଯେମିତି ହେଲେ କାମ କରାହବ, ସେଇଟା ସେଥିପାଇଁ ଆମେ କଟିବଦ୍ଧ।
ନିଶ୍ଚିତ ଆମେ ଆଶା କରୁଛୁ ନିଶ୍ଚିତ କରିବେ। କିନ୍ତୁ ସାର୍, ଯେଭଳି ଭାବରେ ଆମେ ଦେଖୁଛୁ ଏବେ ବି ରାୟଗଡ଼ରେ ଯେଭଳି ଭାବରେ ହେଲା, ଏବେ ଏନ୍ଡିଆର୍ଏଫ୍ରେ ଯେଭଳି କାମ କଲା, ପ୍ରାକୃତିକ ବିପର୍ଯ୍ୟୟ ସାରା ଦେଶରେ କୋଉଠି ନା କୋଉଠି ଲାଗି ରହିଛି ଏବଂ ଏନ୍ଡିଆର୍ଏଫ୍ରେ ଗୋଟେ ବଡ଼ ଭୂମିକା ରହୁଛି ଉଦ୍ଧାର କାର୍ଯ୍ୟରେ। ଏବଂ ଯେତେବେଳେ ଯଦି ଡ୍ରଗ୍ ଟ୍ରାଫିକିଂ ବିଷୟରେ ଦେଖିବା, ଏନ୍ସିବିର ଯେଉଁଟା ମୁଖ୍ୟ କାମ, ଆମେ ଦେଖୁଛୁ ରାଜ୍ୟ ରାଜ୍ୟ ଭିତରେ ଯେଉଁଭଳି ଭାବରେ ଚାଲିଛି ଟ୍ରାଫିକିଂ। ମୁଁ ଓଡ଼ିଶାକୁ ସିଧାସଳଖ ସାର୍ ଆସିଯିବି। ବର୍ତ୍ତମାନ ଆମେ ଦେଖିଛେ ସୁଶାନ୍ତ ସିଂ ରାଜପୁତଙ୍କ କେସ୍ରୁ ଆମେ ଦେଖିଛେ ଓଡ଼ିଶାର ଲିଙ୍କ ବାହାରୁଥିଲା ଗଞ୍ଜା ସପ୍ଲାଇରୁ, ଏବଂ ଆମେ ଓଡ଼ିଶା ଭିତରେ ପ୍ରତ୍ୟେକ ଦିନ ଗଣମାଧ୍ୟମ ଭିତରେ ଆସୁଯାଉଛି ବ୍ରାଉନ୍ ସୁଗାର ଏବଂ ଗଞ୍ଜେଇର ଚୋରା ଚାଲାଣର କଥା। ମାଲକାନଗିରି କୁହନ୍ତୁ, କୋରାପୁଟ କୁହନ୍ତୁ, ସେ ଏରିଆରୁ ପୁରା ଦକ୍ଷିଣ ପଶ୍ଚିମ ଓଡ଼ିଶା ସେ ଯେଉଁ କଣ ଏରିଆଟା, ସେଇଠୁ ମୁମ୍ବାଇ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, କୋଲକାତା କୁହନ୍ତୁ ବା ଅନ୍ୟ କୌଣସି ରାଜ୍ୟ ହଉ, ଆନ୍ଧ୍ର ବି କୁହନ୍ତୁ, ଚାଲିଛି ଡ୍ରଗ୍ ଟ୍ରାଫିକିଂ ଏବଂ ଏଥିରେ ଗୋଟେ ପ୍ରକାର ଫୁଲ ଷ୍ଟପ୍ ବା ବିରାମ ଲାଗିପାରୁନାହିଁ। ତେଣୁ ଇଏ ଗୋଟେ ଆପଣ କ'ଣ କିଭଳି ଭାବରେ ଏଇ ଦେଖିବେ ଯେ ଏଇ ପ୍ରକାର ଡ୍ରଗ୍ ଟ୍ରାଫିକିଂକୁ, ଗଞ୍ଜା ହଉ, ବ୍ରାଉନ୍ ସୁଗାର ହଉ, କି ପ୍ରକାର କାମ କଲେ ଇଏ ଉପରେ ଗୋଟେ ବିରାମ ଅନ୍ତତଃ ଲାଗିଯିବ?
ଦେଖନ୍ତୁ, ଏଇଟା ଗୋଟେ ଚ୍ୟାଲେଞ୍ଜ। ଆପଣ ଚ୍ୟାଲେଞ୍ଜର ଭାବରେ ଏତେ ସହଜ ନୁହଁ ତାକୁ ପୁରା କମ୍ପ୍ଲିଟଲି ପ୍ରପୋଜ କରିଦେବା, କିନ୍ତୁ ଆମର ଟାର୍ଗେଟ ସେଇଟା ଭାବରେ ହବା। ତେଣୁ ତା ଦେହରେ ସମୟ ଲାଗିପାରେ, ପରିଶ୍ରମ ଲାଗିପାରେ, ବହୁତ ପ୍ରକାର ପଦ୍ଧତି ହ୍ୟାଣ୍ଡେଲ କରିବାକୁ ପଡିପାରେ, କିନ୍ତୁ ନିଶ୍ଚିତ ଭାବରେ ଗିଭ୍ ଅପ୍ କରିବାର ଅପସନ ନାହିଁ। We have fight, fight hard. ତେଣୁ ମୁଁ ପୁରାପୁରି ଭାବରେ ନିଜକୁ ଅପଡେଟ୍ କରି କାଲି ମୁଁ ପ୍ରେଜେଣ୍ଟ ନେଇଛି ଏଠି ଅଫିସରେ, ଆଉ ମୋର ଅଫିସର ମାନେ ସବୁ ପ୍ରକାର ଷ୍ଟେଟ୍ ୱାଇଜ ଡେଟା ଦେଇଛନ୍ତି। ଓଡ଼ିଶା ପାଇଁ ବି ଡେଟା ମତେ ଦିଆହେଇଛି, ଓଡ଼ିଶାର ବି କଣ ରୋଲ ଆଉ କୋଉ ଟାଇପର ସୋର୍ସ ପଏଣ୍ଟ ବା କୋଉ ଟାଇପର ୟୁଜର ପ୍ରୋଫାଇଲ ବି ଦିଆହେଇଛି।
ଆଜ୍ଞା ଆଜ୍ଞା
ତ I am aware of it. ଆଉ ତା ଚ୍ୟାଲେଞ୍ଜଟା ନିଶ୍ଚିତ ଭାବରେ ବଡ, କିନ୍ତୁ ଗିଭ୍ ଅପ୍ ଟ୍ରାଏ କରିବୁ ଯେ ଯେତେ ଶୀଘ୍ର ହଉ ଗୋଟେ ଇମ୍ପାକ୍ଟ କରିବୁ।
ବିଲକୁଲ ସାର୍। ଏବଂ ଇଏ ଯେତେବେଳେ ଆମେ ଏନ୍ସିବିର କଥା କହୁଛୁ, ମୁଁ ଏଇଥିପାଇଁ ଏନ୍ସିବିର ଗୋଟେ ନୂଆ ଦାୟିତ୍ୱ ଏବଂ ଦିଟାର ବଡ଼ ବଡ଼ ଦାୟିତ୍ୱକୁ ବାଲାନ୍ସ କରିକି ସନ୍ତୁଳିତ ଭାବରେ କରିକି ଆପଣ ଚାଲିବା ଗୋଟେ ବହୁତ ବଡ଼ ଆପଣଙ୍କ ପାଇଁ ହେଇଯିବ। ଟାଇମ୍ ମ୍ୟାନେଜମେଣ୍ଟ କୁହନ୍ତୁ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କୁହନ୍ତୁ, ଏକୁ କିଭଳି ଭାବରେ କରିବେ ଆପଣ ଶ୍ରୀଯୁକ୍ତ ପ୍ରଧାନ?
ଦେଖନ୍ତୁ, ପୁଲିସରେ କାମ କଲେ ଷ୍ଟ୍ରେସଟା ହଉଛି ଗୋଟେ ନ୍ୟାଚୁରାଲ ବାଇ ପ୍ରଡକ୍ଟ। ତେଣୁ ଷ୍ଟ୍ରେସଟାକୁ ତ ମ୍ୟାନେଜ କରିବାଟା ଆମର ଟ୍ରେନିଂର ହିସ୍ସା। ତେଣୁ ଆମେ ଷ୍ଟ୍ରେସ୍ ମ୍ୟାନେଜ ନ କରିପାରିଲେ କାମ କରିପାରିବୁନି। ତେଣୁ ଷ୍ଟ୍ରେସଟା ପାଇଁ ମୁଁ ଚିନ୍ତିତ ଅବଶ୍ୟ, କିନ୍ତୁ I think ମୁଁ ପ୍ରସ୍ତୁତ ସେଥିପାଇଁ। କିନ୍ତୁ ଯୋଉ ପରିମାଣ, କାମର ପରିମାଣ, ସେଇଟା ନିଶ୍ଚିତ ଭାବରେ ଟାଇମ ମ୍ୟାନେଜମେଣ୍ଟ ଯୋଉଟା ଆପଣ କହିଲେ, ସେଟାକୁ ମ୍ୟାନେଜ କରିବାକୁ ପଡିବ। ଆଉ ଦିନ ରାତି କାମର ପ୍ରେସର ରହିବ। ଛୁଟି ଦିନର କୌଣସି ମହତ୍ଵ ନାହିଁ, ଡିଜାଷ୍ଟରରେ ବି ମହତ୍ଵ ନାହିଁ, ଆଉ ଡ୍ରଗ ଫାଇଟିଂରେ ବି ମହତ୍ଵ ନାହିଁ। ତେଣୁ 24/7 ଆଲର୍ଟ ବି ରହିବାକୁ ପଡିବ, କାମ କରିବାକୁ ପଡିବ। ସେଥିପାଇଁ ମୁଁ ମେଣ୍ଟାଲି ପ୍ରସ୍ତୁତ।
ଆଜ୍ଞା, ମୁଁ ଶ୍ରୀଯୁକ୍ତ ପ୍ରଧାନ ଇଏ ମଧ୍ୟ ପଚାରିବା ପାଇଁବି, ଏନସିବିର ଗୋଟେ ବଡ଼ ଭୂମିକା ଥାଏ, ଗୋଟେ ବଡ଼ ରୋଲ୍ ଥାଏ ଯେତେବେଳେ ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଡ୍ରଗ୍ ଟ୍ରାଫିକିଂ ହଉ ବା ଡ୍ରଗ୍ସ ରିଲେଟେଡ୍ ଏନିଥିଙ୍ଗ ହଉ, ଗୋଟେ କୋଅର୍ଡିନେଟ୍, ଗୋଟେ ସମନ୍ୱିତ ଢଙ୍ଗରେ କିଭଳି ଭାବରେ କରିବେ। ତେଣୁ ଆପଣଙ୍କର ସବୁ ରାଜ୍ୟ ସରକାର ବା ରାଜ୍ୟ ସରକାରଙ୍କ ଯେଉଁମାନେ କାମ କରୁଛନ୍ତି, ପୋଲିସ ବିଭାଗ ହଉ, ସ୍ପେଶାଲ ଟାସ୍କ ଫୋର୍ସେସ୍ ହଉ, ତାଙ୍କ ସହିତ ଗୋଟେ ବଡ଼ ସମନ୍ୱିତ ବା କୋଅର୍ଡିନେସନ ଗୋଟେ ବହୁତ ଜରୁରୀ। ଇଏ ନେଇକି ଆପଣ କିଛି ନୂଆ ଷ୍ଟ୍ରାଟେଜି ଆପଣେଇବେ କି ଆପଣଙ୍କର କାର୍ଯ୍ୟକାଳ ଭିତରେ?
ଭଲ ଯୋଉ ଗୋଟେ ଇସ୍ୟୁ ଯୋଉଟାକୁ ମୁଁ ଭାବୁଛି ମତେ ହେଲ୍ପ କରିପାରେ ଯେ ଅଲରେଡି ଆମର ଏନଡିଆରଏଫ ର ଯୋଉ ପ୍ରକାର ଆମର ବୁଝାମଣା ଷ୍ଟେଟ ସାଙ୍ଗରେ ରହିଛି, ତାର ଫାଇଦା ନିଶ୍ଚୟ ଏନସିବି କୁ ମିଳିବ। ଆଉ ତା ଛଡା ବି କେବଳ ଏନଡିଆରଏଫ କଥା ନୁହଁ, ଏନସିବି ର ବି ନିଜର ରିଜନାଲ ଅଫିସେସ୍, ଜୋନାଲ ଅଫିସେସ୍ ଚାରିଆଡେ ଅଛି। ଆଉ ଆମେ ଷ୍ଟେଟ ସହିତ ସମନ୍ୱୟ କରି କାମ କରୁ। ଆଉ ଏନସିବି ର କାମ ଷ୍ଟେଟ ସହିତ ସମନ୍ୱୟ ନ କଲେ ପରିପୂର୍ଣ୍ଣ ହବ ନାହିଁ। ତେଣୁ ଷ୍ଟେଟ ପୁଲିସର ବହୁତ ସହଯୋଗ ଆମେ ନଉ, ଆଉ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ହଉ, ଷ୍ଟେଟ ଇଣ୍ଟେଲିଜେନ୍ସର ବି ସହଯୋଗ ନଉ। ତେଣୁ ଏଇଟା କିଛି ନୂଆ କଥା ନୁହଁ। ତାକୁ ଆଉ ଟିକେ ବେଟର କରିବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ, ଆଉ ସେଥିପାଇଁ ଯାହା କରିବାକୁ ପଡିବ ସେ ପଦକ୍ଷେପ ଆମେ ନବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ। ବହୁତ ଶୁଭେଚ୍ଛା, ବହୁତ ଶୁଭକାମନା। ଆପଣ ଏନଡିଆରଏଫକୁ ଯେଉଁଭଳି ଭାବରେ ଜଣେ ଓଡ଼ିଆ ହିସାବରେ ଆମେ ଗର୍ବ ଅନୁଭବ କରୁ, ଯେଉଁଭଳି ଭାବରେ ଆପଣ ଯେଉଁ ଢଙ୍ଗରେ କାମ ଚାଲିଛି, ଏନସିପିର ମୁଖ୍ୟ ଭାବରେ ମଧ୍ୟ, ଡିଜି ଭାବରେ ମଧ୍ୟ ସେ ସଫଳତା ପାଆନ୍ତୁ ଏବଂ ଆମେ ଇଏ ଏଇଟା ମଧ୍ୟ ଦେଖୁ, ଏଇଟା ମଧ୍ୟ ଚର୍ଚ୍ଚା ହଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ।